ଗରିବ ଅସହାୟ ଖଟିଖିଆଙ୍କ ପାଇଁ ପକ୍କା ଘର ସାତ ସପନ। ଝାଟିମାଟି କୁଡ଼ିଆ ଘରେ ରହୁଛନ୍ତି ଗୋଟିଏ ଗାଁର 35 ପରିବାର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବ୍ରାହ୍ମଣଡି ଗାଁର ଗରିବଙ୍କ ଅବସ୍ଥା ଦେଖିଲେ ପ୍ରଶାସନ ଉପରେ ସ୍ୱାଭାବିକ ଭାବରେ ଆଙ୍ଗୁଠି ଉଠୁଛି। ପ୍ରଶାସନିକ ଅବହେଳା ଯୋଗୁଁ ଗାଁ ଲୋକଙ୍କୁ ସରକାରୀ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ମିଳିପାରୁନି।
ଝାଟି ମାଟିର କୁଡ଼ିଆ ଘର, ନଡ଼ା ଛପର ଉପରେ ଉଠିଛି ପୁଞ୍ଜା ପୁଞ୍ଜା ଘାସ। ଛପର ଉପରେ ପଲିଥିନ୍ ଘୋଡ଼ା ହୋଇଛି। ଝଡ଼ ତୋଫାନ ହେଲେ ଛପର ଉଡ଼ିଯିବାର ଆଶଙ୍କା ରହିଛି। ବର୍ଷା ହେଲେ ଛଣ ଛପର ଗଳି ପଡ଼ିବାର ଭୟ ମଧ୍ୟ ରହିଛି। ଏହି କୁଡ଼ିଆ ଘରକୁ ଦେଖନ୍ତୁ, ଛପର ଉପରେ ମାଡ଼ି ଯାଇଛି ଲତା। ଛପର ସହ କାନ୍ଥର ଅଧା ଅଂଶକୁ ପଲିଥିନ୍ ଘୋଡ଼ାଯାଇଛି। କେହି କେହି ନିଜ ଖର୍ଚ୍ଚରେ ଇଟାରେ କାନ୍ଥ କରି ପଲିଥିନ୍ ଘୋଡ଼େଇ ପରିବାରକୁ ରଖୁଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବ୍ରାହ୍ମଣଡି ଗାଁର ପ୍ରାୟ 35 ପରିବାର ଝାଟି ମାଟିର କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଛନ୍ତି। ଏଭଳି ଦୟନୀୟ ଭାବେ ବଞ୍ଚୁଥିବା ଲୋକଙ୍କୁ ସରକାରୀ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ବର୍ଷ ବର୍ଷ ଧରି ସରକାରୀ ସହାୟତାରେ ପକ୍କା ଘର ଖଣ୍ଡେ ପାଇବାକୁ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି, ହେଲେ ତାଙ୍କ ଗୁହାରିକୁ କେହି ଶୁଣିନାହାନ୍ତି।
ଜରି ଡାବି କରି ଅଛୁଁ, ଗଲୁଛେ ହେନ୍ତା ହେନ ରାନ୍ଧି ଖାଉଛୁଁ, ହେନ ଶୋଉଛୁଁ ପରିବାର ଯାକିର୍। ମେମ୍ବର ସରପଞ୍ଚ କେ ଆସିକରି ଦେଖ, ଆମର୍ ଘର ଦ୍ୱାର ଦେଖିକରି ଯାଅ ବୋଲିକରି କହୁଛୁଁ।
କୁରିଆ ଥିନ୍ ଚାରି ମାଇ ପିଲା ଅଛୁଁ। ସରପଞ୍ଚ ମେମ୍ବର କେ କହିଲୁ ଯେ ଘର ଆଇବା ଆଇବା ବୋଇଲେ 10 ବର୍ଷରୁ କହିଲୁ ନ ଘର ନି ଆଇବା। ବଡ଼ ବର୍ଷା ହେଲେ ବିଦ୍ରି ବିଲ୍ ଯିବା, କାଁ କର୍ମୁ? ବିଦ୍ରି ଗଲେ ହେଲେ ହେ ଭିତରେ ଭରି ହେଇଥିମୁ ନ, ପାନ୍ ବର୍ଷୁଥିବା, ଆଉ କାହାର ଘରକେ ଯିମୁ କେଁ?
ବ୍ରାହ୍ମଣଡି ଗାଁର ଅଧିକାଂଶ ଲୋକ ବାଉଁଶରେ ନିତ୍ୟ ବ୍ୟବହାର୍ଯ୍ୟ ଘରୋଇ ସାମଗ୍ରୀ ତିଆରି କରି ପରିବାର ଚଳାଇଥାନ୍ତି। ଆର୍ଥିକ ଅନଟନରେ ଘାଣ୍ଟି ହେଉଥିବା ଏହି ଗରିବ ପରିବାରର ଗୁହାରିକୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କିପରି ଗରିବ ପରିବାର ଶୀଘ୍ର ଘର ପାଇବେ ସେ ନେଇ ପିଡି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ।
ବ୍ରାହ୍ମଣଡିହି ଘର ଦୁଆର ନେଇନ ଆଜ୍ଞା। ଆମେ 20 ବର୍ଷ ହେଲା ଘର ଲାଗି ଆମେ ଦୁଇ ତିନିଟା ଫାରମ୍ ପକାଲୁନ। ଘର ଲାଗି ବହୁତ ଥର ଗଲି ନ ଗଲି, ଲିଷ୍ଟରେ ଆସିଛେ ବୋଲୁଛନ୍, ଲିଷ୍ଟ ନେଇ ଆସ। ସରକାର କି ଆମେ ବହୁତ ଥର ଗୁହାରି କଲି କରୁଛୁଁ, ଘର ଗୋଟେ ଆମର ହେଲେ ଆମେ ରହିପାରତୁ ବୋଲିକରି।
ମୁଁ ବିଡ଼ିଓଙ୍କୁ ପଚାରିବି, ବିଡ଼ିଓଙ୍କୁ ପଚାରି ବୁଝିବି। ଯେଉଁ ଲୋକମାନଙ୍କର ଯଦି ନାଁ ଅଛି, ତାହେଲେ SSC list ଯଦି ନାଁ ଅଛି, ତାହେଲେ ତାଙ୍କୁ ଘର ଯୋଗାଇବା ପାଇଁ ତାଙ୍କୁ ଅନୁରୋଧ କରିବୁ।
ପ୍ରଶାସନିକ ଅବହେଳା, ଅସାଧୁ ସରକାରୀ କର୍ମଚାରୀ ଓ ଜନପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ସରକାରଙ୍କ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।